ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Good morning all. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ସାରା ଢେର ସାରା ଖୁସି ଅଛି, କାରଣ ଆଜି ଗୁଡୁର ନବଦୟ ଏକ୍ଜାମ୍ ଅଛି। ଚାଲନ୍ତୁ, ଆଦର୍ଶ ପାଇଁ ତ 2 ମାର୍କ ପାଇଁ ସିଲେକ୍ସନ୍ ହେଇପାରିଲାନି, ଠିକ୍ ଅଛି, ଚଳିବ। ଗୁଡୁ ତାର ପୁରାପୁରି 100 100ରେ ପ୍ରସ୍ତୁତ ଚଲେଇଛି। ଅବିକା ଟିକେ ରିଲାକ୍ସ ହେଉଛି ମୋବାଇଲ ଦେଖିକି। ହାଇ କରିଦିଅ। ପୂଜା ମୋର ଆରମ୍ଭ ହେଇଗଲା। ମନ ଦେଇକି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋ ପୁଅକୁ ଟିକେ ସାହା ହେଇଯାଉ। ମୋର ଯେତେକ ମୁଁ ଯେଉଁ ଠାକୁରଙ୍କୁ ବେଶୀ ଭଲ ପାଏ, ମୁଁ ସେଇ ଠାକୁର ରଖିଛି। ଅଧିକ ଠାକୁର ପୂଜା କରିବା ପାଇଁ ମୋର ସମୟ ବି ହେବନି, ସକାଳ ଡ୍ୟୁଟି। ଆଉ ବାକି ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, ମୋ ବୋଉକୁ ଟିକେ ସାହା ହେଇଯାଉ ଆଜି। ବାକି ଭାଗ୍ୟରେ କଥା ଯଦି ଥିବ ତାହେଲେ। ଆଉ ଚାଲନ୍ତୁ, ଠାକୁର ପୂଜା ସରିଗଲା। ମା ତାରିଣୀଙ୍କ ନିକଟରେ ଏତିକି ପ୍ରାର୍ଥନା, ମୋ ପୁଅକୁ ସାହା ହେଇଯାଅ। ଚାଲନ୍ତୁ ଖାଇବା ପ୍ରସ୍ତୁତ କରିବା। ତ ଆଜି କେଉଁଠି ବି ଲାଗୁନି, କାରଣ ମନରେ ଗୋଟେ ଘବରାହଟ ଆସୁଛି କି କ'ଣ ହେବ କ'ଣ ନାହିଁ। ଚାଲନ୍ତୁ, ଠାକୁର ପୂଜା ସରିଗଲା ଆଉ ରୋଷେଇ ବି ସରିଗଲା। ଗୁଡୁ ତାର ଯେତେକ ଦେଖିବା କଥା ଦେଖିଦେଲା ସବୁ, ଆଉ ଦେଖିଦେଇକି ବର୍ତ୍ତମାନ ପୁରା ରିଲାକ୍ସ ମୁଡ଼୍ରେ। ତାପରେ ଆମେ କେଉଁଠି କ'ଣ ଗୁଡୁର ସେଣ୍ଟର ପଡ଼ିଛି କ'ଣ ନାହିଁ, ମୁଁ ବି ତା ସହିତ ଯିବି, ଆପଣମାନଙ୍କୁ ଦେଖାଉଛି କେତେ ପିଲା ଦେବେ, କେମିତି ଆଉ କ'ଣ ପ୍ରସ୍ତୁତି କରିକି ଆସିଛନ୍ତି, ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରାଉଛି। ବାକି ମୁଁ ବହୁତ ନର୍ଭସ୍ ଅଛି, ମାନେ ଚିନ୍ତା ଛୁଆର ଥାଉ ନଥାଉ, ଛୁଆ ମାଆର ବହୁତ ଚିନ୍ତା। ଆଉ ମାନେ ଆଦର୍ଶରେ କି 2 ମାର୍କ ପାଇଁ କଟିଗଲେ, ସିଲେକ୍ସନ୍ ହେଇପାରିଲାନି। ବାକି ଦେଖିବା, ନବୋଦୟ ଟ୍ରାଏ କରିବା। ତାପରେ ମୁଁ ଗୁଡୁକୁ ଯେକୌଣସି ଏକ୍ଜାମ୍ ଆସୁ, ମୁଁ ତାକୁ ଦେବା ପାଇଁ ମୁଁ ତାକୁ ସବୁବେଳେ ଏନକରେଜ୍ କରେ କି ଭାଗ୍ୟରେ ଥିଲେ ଯାହା ହେବା କଥା ହେବ। ସେ କିନ୍ତୁ ପୁରାପୁରି ଚେଷ୍ଟା କରୁଛି। ବାକି ସେ ଯେଉଁ OMR ସିଟ୍ରେ କି ସେ କ'ଣ ମାରୁଛି ସେଇଟା ଭଗବାନ ଜାଣନ୍ତି। ବାକି ସେ ତ ଆମକୁ ଆଉ ଦେଖାଉନାହାନ୍ତି। ତଥାପି ଚାଲନ୍ତୁ, ପୁଅ ପାଇଁ କରିନେଇଛି ଆଳୁ କଷା ଆଉ ରୁଟି। ଚାଲ କରିବା ଟିକେ। ରୁଟି ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ପୁଅ କ'ଣ କରୁଛି ଟିକେ ଦେଖିଦେବା, ଦେଖିଦେଇକି ତାପରେ ଖାଇବା। ସକାଳଠୁ ଗୁଡୁ ତାର କିଛି ଖାଉନି, ରୁଟି ତରକାରୀ ବି ଖାଇଲାନି, ଖାଲି ହର୍ଲିକ୍ସ ଟିକେ ପିଇ ଦେଇକି ଗଲା। ଛାଡ଼। ଫରମାଇଶ ଗୁଡୁର ଥିଲା କ'ଣ, ମିଠା ଦହି ଖାଇବ। ଯାଇକି ସାହୁ ବାବୁ ମିଠା ଦହି 2ଟା ନେଇକି ଆସିଲେ, ଖାଇବ ପୁଅ ଆମର ମନ କରିଛି। ଆଉ ମିଠା ଦହି ଖାଇଲେ ଭଲ ପରୀକ୍ଷା କରିବ, ପରୀକ୍ଷାରେ ପୁରା 100 100ରେ ଉଡ଼େଇବା ଆଜି। ଆଉ ବାପ ପୁଅ ବାହାରିଲେ ଏକ୍ଜାମ୍ ଦେବା ପାଇଁ। ବାପା ଯାଇକି ଜଗିବେ, ପୁଅ ନବୋଦୟ ଏକ୍ଜାମ୍ ଦେଇକି ଆସିବା। ଆଉ ଚାଲ, ମୁଁ ଆଉ ଗଲିନି। ଏକ୍ଜାମ୍ ପଡ଼ିଥିଲା ଆମର କ'ଣ RN school ହେଲା। ତାପରେ ମୋତେ ନର୍ଭସ୍ ଦେଖିକି ସାହୁ ବାବୁ କହିଲେ, ତୁ ଆଉ ଯାଆନି, ତୁ ସେଠିକି ଗଲେ ଗୁଡୁ ଦେଖିକି ତୋତେ ନର୍ଭସ୍ ହେଇଯିବ, ତୁ ଆଉ ଯାଆନି, ତୁ ଘରେ ଖାଇ ପିଇକି ଶୋଇପଡ଼େ, ଆଉ ଶୋଇଲୁ କି ନାହିଁ ମୁଁ ଚେକ୍ କରିବି ଫୋନ୍ କରିକି। ମୁଁ ମୋର ଶୋଇପଡ଼ିଛି ହେଲା। ଏବେ ହିଁ ଉଠିଲେ ତାଙ୍କର। ଏଇତ ଆମର ହେଇଗଲା 1:42, ପ୍ରାୟ ସରିଯାଇଥିବ ଏବେ, ବାହାରି ସାରିଥିବେ, ସେଣ୍ଟରରୁ ବାହାରି ସାରିଥିବେ। ଆଉ ଚାଲ ରୋଷେଇ କରିବା। ମୋତେ ତ ନେଲେନି, ମୋ ପୁଅ ପାଖରେ ମନ। ଚାଲନ୍ତୁ କ'ଣ ଟିକେ ରୋଷେଇ କରିଦେବା, ତାପରେ ଗୁଡୁ ଆସିଲେ ଆଲୋଚନା ହେବ କ'ଣ କଲା କ'ଣ ନାହିଁ। ଆଉ ଚାଲ, ମୋ ପୁଅ ପାଇଁ ମୁଁ କରିଛି ବାଇଗଣ ଫାଳି ଫାଳି ଭଜା କରିଦେଇଛି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି। ତାପରେ ସାହୁ ବାବୁ କହିଥିଲେ ମୋ ପାଇଁ କଳମ ଶାଗ ଟିକେ ଖଡ଼ିବୁ, କଳମ ଶାଗ ରସୁଣ ଦେଇକି କରିଦେଇଛି। ଦେଖିବା, ଆଜି ପ୍ରବଳ ଗରମ, ପଖାଳ ଗଣ୍ଡେ ଗଣ୍ଡେ ଖାଇଦେବା। ଗୁଡୁ ପାଇଁ ଟିକେ କରିଦେଇଛି, କ'ଣ କହିଲେ, ଏଇ ଯେଉଁ ଭେଣ୍ଡି ପିଆଜ ବିଲାତି ଦେଇକି ଟିକେ ମ୍ୟାଗି ମସଲା ପକେଇ ଟିକେ ସନ୍ତୁଳା କରିଦେଇଛି।
ଖାଇଦେବ।
ଟିକେ ଦହି ପଖାଳ ଟିକେ ଦବେଇ ଦେବା। ଆଉ ଚାଲ
ଚାଲ।
Wow, yummy! ତାଳ ବିଛା ହେଇଥିଲା, ଆମକୁ ଏତିକି ତାଳ ଦେଇଛନ୍ତି। ବାକି ମୋର ଇଚ୍ଛା ନାହିଁ ଅବିକା ଖାଇତେ, ଗୁଡୁ ଆସୁ ପରୀକ୍ଷା ଦେଇକି, ସାହୁ ବାବୁ ହାଣିଦେବେ, ଆମେ ଟିକେ ଦବେଇ ଦେବା। ଆଉ ଆଜି ଗେଲିମା ଲଣ୍ଡା ହେଲା, ଚୁଟି ପଡ଼ିଲା ତାରିଣୀଙ୍କ ପାଖରେ କି।
ଆଉ ତାପରେ ତା ମମି କହିଲା, ଗୋଟେ ଛୋଟ ପାର୍ଟି ଦିଆହେବ, ପୁରୀ ତରକାରୀ କରାହେବ, ଆଉ ସମସ୍ତେ ମିଳିମିଶିକି ଆମେ ପୁରୀ ତରକାରୀ କରିବାରେ ବ୍ୟସ୍ତ ରହିଛେ।
ରୁଷିଆ ମୂଳରୁ ହେଇଗଲା ଆସିଲା। ତାର ଭିଡ଼ିଓ ଲାଭ କଣ କହିବ? ଲୋକ କେତେ କଣ ଖଟିଲାଣି ବୋଧେ।
ଆଉ ଢେର ସାରା କଥା ସବୁ ଶୁଭୁଥିବ ଯେ ଏଇ ଏତିକି ଲୋକ, ଏପଟେ ଆମେ ତିଆରି କରୁଛେ, ଆଉ ସେପଟରେ ପିଲାମାନେ ସବୁ ଖାଇଲେଣି।
ଏ ତାକୁ ତାର ଭିଡ଼ିଓ କରିଦେଲେ କଣ ଲୋକ ଖଟିଲାଣି ନା କଣ କେତେବେଳେ ଆସି ତାର ନେଇଛି।
କାରଣ ରାତି ହେଇଗଲେ ପିଲାମାନେ ଶୋଇପଡ଼ିବେ ନା, ଆଉ ସେଇଥିପାଇଁ ଖାଉଛନ୍ତି, ଆମେ ଏପଟେ ତିଆରି କରିବା। ଆଉ ସବୁ ସାରିକି ଖାଇ ପିଇକି ରେଷ୍ଟ ନେବା। ଆଜି ଢେର ସାରା କାମ ହେଇଯାଇଛି।
ହଁ।
ହଁ, ଖୁସି, ବହୁତ ଖୁସି ମୁଁ। ଦେଖୁନ ମୋ ମୁହଁରେ କେତେ ଖୁସି।
ଆଳୁ କାଟରେ ସେ ଥିଲା।
ମୋ ପୁଅ ଆଜି ନବଦୟ ପରୀକ୍ଷା ଦେଇକି ଆସିଲା, ମୁଁ ଢେର ସାରା ଖୁସି।
କହିଲା ଆଳୁ କାଟି ଆଗରୁ ଆସିବ।
ଆଉ ମୋ ଯା କି ହସ ଲୋ ମା ଲୋ!
ସେ 2 କିଲୋ କାଟିଛି, ସେ 2 କିଲୋ କାଟି, ଏଇ 2 କିଲୋ।
ଆଉ ସାହୁ ବାବୁ ତ ପୁରା ଉଡୁଛନ୍ତି ନା ଆଜି, କିନ୍ତୁ ପ୍ରକୃତରେ ବହୁତ ଖୁସି। ଚାଲନ୍ତୁ ଦବେଇ ଦେବା ପୁରୀ ଆଉ ତରକାରୀ। ୟମି ୟମି ପୁରୀ ଆଳୁ ତରକାରୀ ଗେଲନ ଚୁଟି ପକା ପାଟି। ଦିନ ସାରା ଢେର ସାରା କାମ ହେଇଗଲା, ଟାୟାର୍ଡ଼ ହେଇଗଲେଣି, ଚାଲନ୍ତୁ ଶୋଇବା। ବାକି ମୋର ଆଜି ଦିନଟା ଢେର ସାରା ବହୁତ ସାରା ଖୁସିରେ କଟିଲା। ଆଉ ଆପଣମାନଙ୍କର ଦିନ କେମିତି କ'ଣ ଗଲା ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ମୋର କେଉଁଠି ଭୁଲ ଭଟକା ରହିଯାଉଛି, କ୍ଷମା କରିବେ। ଚାଲନ୍ତୁ ରେଷ୍ଟ ନେବା। Good night.